କେୱାଇସି ଅପଡେଟ୍ ପାଇଁ ବ୍ୟାଙ୍କ ଆଗରେ ଲମ୍ବା ଲାଇନ୍। ବାସୁଦେବପୁର ଷ୍ଟେଟ୍ ବ୍ୟାଙ୍କରେ ଶତାଧିକ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ରାତି ୨ଟାରୁ ଇଟା ପକାଇ ନମ୍ବର କରୁଛନ୍ତି ଲୋକେ। ସକାଳ ୧୦ଟାରେ ବ୍ୟାଙ୍କ ଖୋଲିଲେ ପ୍ରଥମ ୫୦ ଜଣ ହିଁ କେୱାଇସି ଅପଡେଟ୍ କରିବା ପାଇଁ ସୁଯୋଗ ପାଇଥାନ୍ତି। ଅନ୍ୟ ଲୋକମାନେ ନିରାଶ ହୋଇ ଫେରୁଥିବା ଅଭିଯୋଗ ହୋଇଛି।
କେୱାଇସି କରିବା ପାଇଁ ଆସିଛି। 5-6 ବାର ଫେରିଲା ପରେ, 3ଟା 3:30 ରାତିରୁ ଫେରିଲା ପରେ ଆଜି 4ଟା ରାତିରୁ ଆସିକି 8 ନମ୍ବର 9 ନମ୍ବର ପାଇଛି ମୁଁ। ଆଉ ଯାଇକି ଜଳଖିଆ ଫଳଖିଆ ଖାଇକି ଆସିକି ଲାଇନ୍ରେ ଠିଆ ହେଇଛି ଆଉ କେୱାଇସି କରିବା ପାଇଁ। ଆଉ ଇଟା ରଖିଛନ୍ତି, ଆଗରୁ ଆସିକି ଯେତେବେଳେ ରଖିଦେଉଛନ୍ତି, ସେଇ ଇଟା ଅନୁସାରେ ଆସିକି ଖାଇ ପିଇକି ଆସିକି ଠିଆ ହେଉଛନ୍ତି। ଠିଆ ହେଇସାରିଲା ପରେ ନମ୍ବରିଂ ପାଉଛନ୍ତି। ଘଣ୍ଟା ଦେଢ଼ ଘଣ୍ଟା ଠିଆ ହେଇସାରିଲା ପରେ ନମ୍ବରିଂ ପାଉଛନ୍ତି। ପାଇସାରିଲା ପରେ ଯାଇକି ତାଙ୍କର ଭିତରେ କେୱାଇସି କରିକି ଯାଉଛନ୍ତି।
ନମ୍ବର କେହି କରୁନାହାନ୍ତି, କେତେ ସମୟ ଲୋକ ଛିଡ଼ା ହେବେ, ସେଥିପାଇଁ ଇଟା ରଖିଦେଇଛନ୍ତି। ଇଟା ଅନୁସାରେ ଆପଣଙ୍କର ଆସିକି ନିଜେ ନମ୍ବର କରିବେ। ଆଉ ଆମେ ଆସିଥିଲୁ ଥରେ ରାତି ୪ଟାରୁ ଫେରିକି ବି ଯାଇଥିଲେ, ଯେଉଁ ନମ୍ବର ପୁରା ଫୁଲ୍ ହେଇଯାଇଥିଲା। ଆଉ ଆଜି ୪ଟା ୧୫ରେ ଆସିକି ପହଞ୍ଚିଲୁ। ଆସିଲା ବେଳକୁ ବି 48 ନମ୍ବର ହେଇଗଲାଣି। ନା, ଇଟାରେ ଚକ୍ ରଖୁଛନ୍ତି ସେମାନେ। ଇଟା ରଖିକି ଆପଣ ଚକ୍ରେ ଲେଖିକି ଆପଣ ନମ୍ବରଟାକୁ ଯାଇକି କେଉଁଠି ବସିବେ କି ଛିଡ଼ା ହେବେ। ଆଉ ତାପରେ ସେମାନେ ଆସିବେ, ୧୦ଟା ବେଳକୁ ଆସିଲେ ସେମାନେ ନମ୍ବର କରିବେ। ନମ୍ବର କଲେ ତାପରେ ଯେ ଆପଣଙ୍କ ନମ୍ବର ଅନୁସାରେ ଯାହା ପଡ଼ିବ ଆପଣ ଯିବେ।